ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି 9 ମାର୍ଚ୍ଚ ରବିବାର। ଆଜି ଦିନଭରି ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଆପଣଙ୍କୁ ଅନୁରୋଧ। ତେବେ ଆସନ୍ତୁ ଆଜି ଦିନର 20ଟି ବଡ଼ ଖବର ଉପରେ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ କରିଦେବେ। ଏଥିସହ ଆପଣଙ୍କୁ ସୁଭଦ୍ରା ଟଙ୍କା ମିଳିଲା ନା ନାହିଁ କମେଣ୍ଟ କରି ଜଣାଇଦେବେ। ଆଜିର ପ୍ରଥମ ଖବର, ଚଳିତ ବର୍ଷ ରବି ପାଇଁ ଧାନ ସଂଗ୍ରହ ପ୍ରକ୍ରିୟା ମେ 1ରୁ 30 ଜୁନ ପର୍ଯ୍ୟନ୍ତ ଆରମ୍ଭ। ମେ 1ରୁ ରାଜ୍ୟରେ ରବି ଋତୁ ପାଇଁ ଧାନ ସଂଗ୍ରହ ହେବ। ମେ 1ରୁ ଏହି ଧାନ କିଣା ପ୍ରକ୍ରିୟା ଆରମ୍ଭ ହୋଇ ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିନିମନ୍ତେ ଚଳିତ ମାସରୁ ଚାଷୀମାନଙ୍କର ପଞ୍ଜୀକରଣ ଆରମ୍ଭ କରାଯିବ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ। ସେହିପରି କ୍ରୟ ହୋଇଥିବା ଧାନରୁ ଉତ୍ପାଦିତ ବଳକା ଚାଉଳ ଭାରତୀୟ ଖାଦ୍ୟ ନିଗମକୁ ଯୋଗାଇ ଦିଆଯିବ। ତେବେ ରାଜ୍ୟରେ ଜାରି ଖରିଫ ଧାନ କିଣା ଋତୁରେ ଏହି ପର୍ଯ୍ୟନ୍ତ ପ୍ରାୟ 15,65,000 ଚାଷୀଙ୍କଠାରୁ ଧାନ କିଣାଯିବା ସହ ସର୍ବନିମ୍ନ ସହାୟକ ମୂଲ୍ୟ ବାବଦକୁ ପାଖାପାଖି 15,613 କୋଟି ଟଙ୍କା ଓ ଇନପୁଟ ସହାୟତା ଭାବରେ 5,430 କୋଟି ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁଙ୍କ ପ୍ରତିମୂର୍ତ୍ତି। ଓଡ଼ିଶାର ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ବିଜୁବାବୁଙ୍କ ନାମରେ ରାଜନୀତି କରୁଥିବା ଅଭିଯୋଗ କରି ବିଜେଡି ଉପରେ କଡ଼ା ସମାଲୋଚନା କରିବା ଏବଂ ଶଙ୍ଖ ଦଳକୁ ଏହାର ମୁଖ୍ୟାଳୟ ଶଙ୍ଖ ଭବନରେ ଏହି ଦଳୀୟ ବଡ଼ ନେତାଙ୍କ ପ୍ରତିମୂର୍ତ୍ତି ନଥିବା ପାଇଁ ସମାଲୋଚନା କରିବାର 2 ଦିନ ପରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ଦଳ ଶନିବାର ଏହି ଅଭିଯୋଗର ଜବାବ ଦେଇଛି। ବିଜେପିର ଅଭିଯୋଗ ପରେ ଚେତିଲା ବିଜେଡି। ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁଙ୍କ ପ୍ରତିମୂର୍ତ୍ତି, ସୂଚନା ଦେଲେ ବିଜେଡି ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ବିଜେପିର ଏହି ଅଭିଯୋଗ ଆସିବା ପରେ ଚେତିଛି ବିଜେଡି। ଶଙ୍ଖ ଭବନରେ ନିର୍ମାଣ ହେବ ବିଜୁଙ୍କ ପ୍ରତିମୂର୍ତ୍ତି। ପରବର୍ତ୍ତୀ ଖବର, ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାରଙ୍କର ବଡ଼ ଭେଟି। ମହିଳା ଦିବସରେ ମହିଳାଙ୍କୁ ରାଜ୍ୟ ସରକାର ବଡ଼ ଭେଟି ଦେଇଛନ୍ତି। ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଟଙ୍କା। ବ୍ରହ୍ମପୁର ଆମ୍ବପୁଆ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି କାର୍ଯ୍ୟକ୍ରମରେ ପ୍ରାୟ 25,000 ମହିଳା ଯୋଗ ଦେଇଥିଲେ। ଏସବୁ ଭିତରେ କୋଟିଏ ଟପିଛି ସୁଭଦ୍ରା ହିତାଧିକାରୀଙ୍କ ସଂଖ୍ୟା। ଏହା ପୂର୍ବରୁ 6 ତାରିଖରେ ପ୍ରଥମ କିସ୍ତିର ପଞ୍ଚମ ତଥା ଶେଷ ପର୍ଯ୍ୟାୟ ଟଙ୍କା ପଠାଇଥିଲେ ରାଜ୍ୟର 2,30,000ରୁ ଅଧିକ ହିତାଧିକାରୀ। ପାଇଥିଲେ ରାଜ୍ୟର 2,30,000ରୁ ଅଧିକ ହିତାଧିକାରୀ। ସେପଟେ ମାର୍ଚ୍ଚ 31 ସୁଦ୍ଧା ଆବେଦନର ଶେଷ ତାରିଖ ହୋଇଥିବା ବେଳେ ସେବେଠାରୁ ଚାଲିବ ସର୍ଭେ। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ସୁଭଦ୍ରାରୁ ବଞ୍ଚିତ ହିତାଧିକାରୀଙ୍କୁ ଡୋର ଟୁ ଡୋର ସର୍ଭେ କରିବେ ମିଶନ ଶକ୍ତି ମହିଳା। ଏଥିସହ ଏନେଇ ରାଜ୍ୟସଭା ସାଂସଦ ମମତା ମହାନ୍ତ କହିଛନ୍ତି, ସୁଭଦ୍ରା ଯୋଜନାରେ ମହିଳା ସଶକ୍ତ ହୋଇଛନ୍ତି। ପରବର୍ତ୍ତୀ ଖବର, ବିବାହ କରିବେ ଅନୁଭବ ଓ ଜାଗୃତି। ଜାଗୃତିଙ୍କୁ ବିବାହ କରିବେ ଅଲିଉଡ ଅଭିନେତା ଅନୁଭବ ମହାନ୍ତି। ରାଜ୍ୟ ବାହାରେ ଉଭୟଙ୍କ ନିର୍ବନ୍ଧ ହୋଇଛି। ଆଗରୁ ମନ ମିଶିଥିଲା, ଏବେ ଦୁହେଁ ଏକାଠି ହେବାକୁ ପ୍ରତିଶ୍ରୁତିବଦ୍ଧ। ଉଭୟ ଉଭୟଙ୍କ ହାତ ଧରି ହୋଇଯିବେ ସାତ ଜନମର ସାଥୀ। ଆସନ୍ତା 11 ତାରିଖରେ ବାହାଘର ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ଜାଗୃତି ଶୁକ୍ଳା ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ନିର୍ବନ୍ଧର ଦୁଇଟି ଫଟୋ ସେୟାର କରିଛନ୍ତି। ଉଭୟଙ୍କ ନିର୍ବନ୍ଧ ଫଟୋ ବିଭିନ୍ନ ସିନେମା ହ୍ୱାଟ୍ସଆପ୍ ଗ୍ରୁପ ସହ ସୋସିଆଲ ମିଡିଆରେ ପୋଷ୍ଟ କରାଯାଇଛି। ଏଥିସହ ଫ୍ୟାନ୍ମାନେ ଶୁଭେଚ୍ଛା ଜଣାଇଛନ୍ତି। ବାହାଘର ରାଜସ୍ଥାନରେ ହେବ ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଭୁବନେଶ୍ୱର ନୂଆ ଷ୍ଟେସନରୁ ଯାତ୍ରା ଆରମ୍ଭ କରିବ ତିନୋଟି ଟ୍ରେନ୍। ନୂଆ ଷ୍ଟେସନରୁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଟ୍ରେନ୍ ସେମାନଙ୍କର ଯାତ୍ରା ପ୍ରାରମ୍ଭ ଏବଂ ଏଠାରେ ଯାତ୍ରା ସମାପ୍ତ କରିବାକୁ ପୂର୍ବତଟ ରେଳପକ୍ଷ ପକ୍ଷରୁ ଯୋଜନା କରାଯାଇଛି, ଯାହା ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରାଯିବ। ଏହି ଟ୍ରେନ୍ ଗୁଡ଼ିକ ମଧ୍ୟରେ ଭୁବନେଶ୍ୱର ମୁମ୍ବାଇ କୋଣାର୍କ ଏକ୍ସପ୍ରେସ, ଭୁବନେଶ୍ୱର ସିକନ୍ଦରାବାଦ ବିଶାଖା ଏକ୍ସପ୍ରେସ ଏବଂ ଭୁବନେଶ୍ୱର ବିଶାଖାପାଟଣା ଇଣ୍ଟରସିଟି ଏକ୍ସପ୍ରେସ ଅନ୍ତର୍ଭୁକ୍ତ ରହିଛି। ଏହି ପରିବର୍ତ୍ତନ ଗୁଡ଼ିକ ପାଇଁ କାର୍ଯ୍ୟାନ୍ୱୟନ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏହି ଟ୍ରେନ୍ ଗୁଡ଼ିକ ମଞ୍ଚେଶ୍ୱର ରେଳ ଷ୍ଟେସନରେ 2 ମିନିଟ୍ ରହଣି କରିବେ। ପରବର୍ତ୍ତୀ ଖବର, ମହିଳା ସମୃଦ୍ଧି ଯୋଜନା। ଦିଲ୍ଲୀରେ ମହିଳାଙ୍କୁ ମିଳିବ 2500 ଟଙ୍କା ଆର୍ଥିକ ସହାୟତା। ମାର୍ଚ୍ଚ 8 ତାରିଖ ଆନ୍ତର୍ଜାତିକ ମହିଳା ଦିବସ। ଏହି ସ୍ୱତନ୍ତ୍ର ଦିନରେ ଦିଲ୍ଲୀ କେନ୍ଦ୍ରଶାସିତ ପ୍ରଦେଶରେ ମହିଳାଙ୍କ ଅପେକ୍ଷାର ଅନ୍ତ ଘଟିଛି। ନିର୍ବାଚନୀ ପ୍ରତିଶ୍ରୁତି ପାଳନ କରିଛନ୍ତି ରେଖା ଗୁପ୍ତା ସରକାର। ରାଜଧାନୀର ମହିଳାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ପ୍ରତି ମାସରେ ମହିଳାଙ୍କୁ 2500 ଟଙ୍କା ଲେଖାଏଁ ଦେବାକୁ ଯୋଜନା କରିଛନ୍ତି ସରକାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଉପସ୍ଥିତିରେ ଦିଲ୍ଲୀ ସରକାର ମହିଳା ସମୃଦ୍ଧି ଯୋଜନାକୁ ଘୋଷଣା କରିଛନ୍ତି। ପଞ୍ଜୀକରଣ ପରେ 21ରୁ 60 ବର୍ଷ ମହିଳାଙ୍କୁ ଏହି ଅର୍ଥରାଶି ମିଳିବ। ପରବର୍ତ୍ତୀ ଖବର, ରାଜ୍ୟ ସରକାରଙ୍କୁ ନବୀନଙ୍କ ପ୍ରଶ୍ନ। ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ବିଜେଡି ମହିଳା ଶାଖା ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମହିଳା ବିରୋଧୀ ନୀତି ପାଇଁ ରାଜ୍ୟ ସରକାରଙ୍କୁ କଠୋର ସମାଲୋଚନା କରିଛନ୍ତି। ରାଜ୍ୟ ସରକାର ମହିଳା ହିତାଶୀ ନୁହନ୍ତି, କେବଳ ରାଜନୈତିକ ପ୍ରଚାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରି ନିଜର ପବ୍ଲିସିଟି କରୁଛନ୍ତି ବୋଲି କହିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ଯୋଜନାକୁ ସମାଲୋଚନା କରି ସେ କହିଛନ୍ତି ଯେ ଦୈନିକ 27 ଟଙ୍କା ଦେଇ ସରକାର ବାହାବା ନେବାକୁ ଉଦ୍ୟମ କରୁଛନ୍ତି।
ଏହା ସହ ମହିଳାଙ୍କ ଉନ୍ନତି ପାଇଁ କାର୍ଯ୍ୟ କରୁଥିବା ବିଜୁ ପଟ୍ଟନାୟକଙ୍କ ଜନ୍ମଦିନରେ ପାଳିତ ହୋଇ ଆସୁଥିବା ପଞ୍ଚାୟତରାଜ ଦିବସକୁ ବାତିଲ କରି ସରକାର ବିଜୁ ପଟ୍ଟନାୟକଙ୍କ ଅପମାନ କରିଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଅଗ୍ନିବୀର ଏକ ବଡ଼ ସଫଳତା। ସେନାର ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଶନିବାର ଅଗ୍ନିବୀର ଯୋଜନାକୁ ପ୍ରଶଂସା କରି କହିଛନ୍ତି ଯେ ଏହା ସେନା ପାଇଁ ଏକ ବଡ଼ ସଫଳତା ପ୍ରମାଣିତ ହୋଇଛି। ମୁଁ ଦେଶବାସୀଙ୍କୁ ଆଶ୍ୱସ୍ତି ଦେଇଛି ଯେ ଏହି ଯୋଜନା ଏକ ବଡ଼ ସଫଳତା ପ୍ରମାଣିତ ହେଉଛି। ସେମାନଙ୍କର ଶିଖିବାର ଆଗ୍ରହ ତୁଳନାତ୍ମକ ଭାବରେ ଅଧିକ। ଯେ ପର୍ଯ୍ୟନ୍ତ ସେମାନଙ୍କର ପ୍ରଦାନ କରିବା କ୍ଷମତା ବିଷୟରେ କଥା ହେଉଛି, ସେମାନେ ପ୍ରଦାନ କରୁଛନ୍ତି। ପରବର୍ତ୍ତୀ ଖବର, କର୍ଣ୍ଣାଟକରେ ଲଜ୍ଜା। ବିଦେଶୀ ପର୍ଯ୍ୟଟକ ଓ ତାଙ୍କ ବାନ୍ଧବୀଙ୍କୁ ଗଣଦୁଷ୍କର୍ମ କରାଯାଇଥିବା ଏକ ସଙ୍ଗୀନ ଅଭିଯୋଗ ଆସିଛି। ଘଟଣା ଘଟିଛି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହମ୍ପିରେ। ଘଟଣା ଘଟିଛି ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ହମ୍ପିରେ। 3 ଜଣ ପୁରୁଷ ବନ୍ଧୁଙ୍କ ସହ 2 ଜଣ ଯୁବତୀ ବୁଲିବାକୁ ଯାଇଥିବା ବେଳେ ତାଙ୍କ ସହ ଘଟିଛି ଜଘନ୍ୟ କାଣ୍ଡ। ଇସ୍ରାଏଲ ଯୁବତୀ ଓ ଅନ୍ୟ ଜଣେ ଯୁବତୀଙ୍କ ସହ ଦୁର୍ବ୍ୟବହାର କରିବା ସହ ପୁରୁଷ ବନ୍ଧୁଙ୍କୁ ମାରପିଟ କରିଥିଲେ ଅଭିଯୁକ୍ତମାନେ। ପରେ ପୁରୁଷ ବନ୍ଧୁଙ୍କ ହାତଗୋଡ଼ ବାନ୍ଧି ଝରଣାକୁ ଫିଙ୍ଗି ଦେଇଥିଲେ। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଅପରାଧ ଘଟାଇ ଦୁର୍ବୃତ୍ତ ଫେରାର ହୋଇଯାଇଥିବାର 24 ଘଣ୍ଟା ହୋଇଯାଇଥିଲେ ମଧ୍ୟ ଅପରାଧୀଙ୍କ ଟେର ପାଉନାହିଁ ପୋଲିସ। ପରବର୍ତ୍ତୀ ଖବର, କଂଗ୍ରେସ ନେତାଙ୍କୁ ରାହୁଲଙ୍କ ଚେତାବନୀ। ଶନିବାର ଗୁଜୁରାଟର ଅହମ୍ମଦାବାଦରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏକ ବଡ଼ ବୟାନ ଦେଇଛନ୍ତି। ରାହୁଲ କହିଛନ୍ତି, ମୁଁ କଂଗ୍ରେସ ଦଳର ଜଣେ ସଦସ୍ୟ ଏବଂ ମୁଁ ମଞ୍ଚରୁ କହିବାକୁ ଚାହୁଁଛି ଯେ କଂଗ୍ରେସ ଦଳ ଗୁଜୁରାଟକୁ ରାସ୍ତା ଦେଖାଇ ପାରିବ ନାହିଁ। ସେ ଆହୁରି କହିଛନ୍ତି ଯେ ଗୁଜୁରାଟ କଂଗ୍ରେସରେ ଦୁଇ ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସେ ଯିଏ ଜନସାଧାରଣଙ୍କ ସହିତ ଛିଡ଼ା ହୁଅନ୍ତି, ଯାହାଙ୍କ ହୃଦୟରେ କଂଗ୍ରେସର ବିଚାରଧାରା ଅଛି। ଏଥିସହ ରାହୁଲ କହିଛନ୍ତି, ଦ୍ୱିତୀୟଟି ହେଉଛନ୍ତି ସେହିମାନେ ଯେଉଁମାନେ ଜନସାଧାରଣଙ୍କଠାରୁ ଦୂରରେ ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧା ବିଜେପିରେ ଯୋଗ ଦେଇଛନ୍ତି। ଯେ ପର୍ଯ୍ୟନ୍ତ ଆମେ ଏମାନଙ୍କୁ ଅଲଗା ନ କରିଛୁ, ସେହି ପର୍ଯ୍ୟନ୍ତ ଗୁଜୁରାଟର ଲୋକମାନେ ଆମ ଉପରେ ବିଶ୍ୱାସ କରିପାରିବେ ନାହିଁ ବୋଲି ରାହୁଲ କହିଛନ୍ତି। ଅନ୍ତର୍ଜାତୀୟ ମହିଳା ଦିବସରେ ଲକ୍ଷପତି ଦିଦି ଯୋଜନାରେ 11 ଲକ୍ଷ ହିତାଧିକାରୀଙ୍କୁ ପ୍ରମାଣପତ୍ର ବାଣ୍ଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗୁଜୁରାଟ ନବସାରୀରେ ଆୟୋଜିତ ବିଶାଳ କାର୍ଯ୍ୟକ୍ରମକୁ ସମ୍ବୋଧିତ କରିବା ସହ ମହିଳାଙ୍କୁ ପ୍ରମାଣପତ୍ର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କୁ ସଶକ୍ତ କରିବାକୁ ମୋଦି ସରକାର ଏହି ଯୋଜନା ଆରମ୍ଭ କରିଛନ୍ତି। 2023ରୁ ଆରମ୍ଭ ହୋଇଛି ଲକ୍ଷପତି ଦିଦି ଯୋଜନା। ଯେଉଁ ମହିଳାମାନେ ବ୍ୟବସାୟରୁ ଅତି କମରେ ବାର୍ଷିକ ଆୟ କରୁଥିବେ, ସେମାନଙ୍କୁ ବିନା ସୁଧରେ ଋଣ ଦେବାକୁ ଆରମ୍ଭ ହୋଇଛି ଏହି ଯୋଜନା। ତେବେ ସେମାନେ କୌଣସି ସ୍ୱୟଂ ସହାୟକ ଗୋଷ୍ଠୀରେ ରହିବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ଲକ୍ଷପତି ଦିଦି ସହ ଆଲୋଚନା କରି ସେମାନଙ୍କ ଅନୁଭୂତି ସାଉଁଟିଛନ୍ତି। ଏହି ଅବସରରେ ମୋଦି 2500 କୋଟିର ଟଙ୍କା ରିଭଲଭିଂ ଫଣ୍ଡ ଜାରି କରିବେ। ଏହାଦ୍ୱାରା 4.3 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀର 48 ଲକ୍ଷ ମହିଳା ଲାଭବାନ ହୋଇପାରିବେ। ସେହିଭଳି 5000 କୋଟିର ବ୍ୟାଙ୍କ ଋଣ ମହିଳାଙ୍କ ଲାଗି ଜାରି ହେବ। 2.35 ଲକ୍ଷ ଏସ୍ଏଚ୍ଜିର 25.8 ଲକ୍ଷ ମହିଳା ଏହାଦ୍ୱାରା ଉପକୃତ ହେବେ। ମହିଳାଙ୍କ ସଶକ୍ତିକରଣ ଦିଗରେ କେନ୍ଦ୍ର ସରକାର ଏଭଳି ଯୋଜନା ଆଣିବା ସହ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଗଞ୍ଜାମ ଜିଲ୍ଲା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁରଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 638 କୋଟି 32 ଲକ୍ଷ 82 ହଜାର ଟଙ୍କା ଭେଟି ଦେଇଛନ୍ତି। ମୁଖ୍ୟମନ୍ତ୍ରୀ 492 କୋଟି 90 ଲକ୍ଷ ଟଙ୍କା ମୂଲ୍ୟର 30ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହା ସହିତ ପ୍ରାୟ 145 କୋଟି 42 ଲକ୍ଷ 70 ହଜାର ଟଙ୍କାର 51ଟି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଓ ପ୍ରଭାତୀ ପରିଡ଼ା, ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ବିଭୂତିଭୂଷଣ ଜେନା, ମତ୍ସ୍ୟ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ବ୍ରହ୍ମପୁର ଏମ୍ପି ପ୍ରଦୀପ ପାଣିଗ୍ରାହୀ, ଆସ୍କା ଏମ୍ପି ଅନିତା ଶୁଭଦର୍ଶନୀ, ଜିଲ୍ଲାର ବିଧାୟକଗଣ, ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ଆଜି Champions Trophy final fight. Super Sunday ହେବ ସୁପର ଫାଇଟ୍। ଚାମ୍ପିୟନ ହେବାକୁ ଚାମ୍ପିୟନ୍ସଙ୍କ ଟକ୍କର। ଫାଇନାଲ ଫାଇଟ୍ରେ ଦୁଲୁକିବ ଦୁବାଇ। ଟିମ୍ ଇଣ୍ଡିଆ ପାଇଁ 3 ଜଣ ଟେନସନ୍, କେନ୍, ସାଣ୍ଟନର ଓ ରଚିନ ଚିନ୍ତା। ଆଜି ଖେଳାଯିବ ଆଇସିସି ଚାମ୍ପିୟନ୍ସ ଟ୍ରଫି ନବମ ସଂସ୍କରଣର ଫାଇନାଲ ଫାଇଟ୍। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। 25 ବର୍ଷ ପରେ ଟାଇଟଲ ପାଇଁ ଦୁଇ ଦଳ ଖେଳିବେ ନିର୍ଣ୍ଣାୟକ ମୁକାବିଲା। ଫାଇନାଲ ଜିତି ତୃତୀୟ ଥର ପାଇଁ ଟିମ୍ ଇଣ୍ଡିଆ ଚାମ୍ପିୟନ ହେବା ଲକ୍ଷ୍ୟରେ ରହିଥିବା ବେଳେ ବ୍ଲାକ୍ ଆର୍ମି କିୱି ମଧ୍ୟ ଟ୍ରଫି ହାତେଇବାକୁ ସଂଘର୍ଷ କରିବ। ପରବର୍ତ୍ତୀ ଖବର, ଜୟନାରାୟଣ ମିଶ୍ରଙ୍କ ବଡ଼ ବୟାନ। ବିବାଦୀୟ ବୟାନ ଦେଲେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଓଡ଼ିଶାରେ ମିଶିବା ଆମର ଭୁଲ, ଆମକୁ ଶୋଷଣ କରାଯାଉଛି କହିଲେ ଜୟନାରାୟଣ। ସେ କହିଛନ୍ତି, ଉତ୍କଳ କହିଲେ କେବଳ କଟକ, ପୁରୀ ଓ ବାଲେଶ୍ୱର। କୋଶଳ କି କଳିଙ୍ଗର ଜୟଗାନ ହେଉନାହିଁ କହିଲେ ଜୟନାରାୟଣ। ଗତକାଲି ସୁଭଦ୍ରା ସଭାରେ ଏହି ବଡ଼ ବୟାନ ଦେଇଛନ୍ତି ଜୟନାରାୟଣ। ତେବେ ଜୟନାରାୟଣ ମିଶ୍ରଙ୍କର ଏହି ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଜଣେ ବରିଷ୍ଠ ରାଜନେତା କିଭଳି ଏପରି କହିପାରିଲେ ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ତେବେ ସବୁବେଳେ ବିବାଦୀୟ ବୟାନ ଦେଇ ଚର୍ଚ୍ଚାରେ ରହୁଥିବା ଜୟନାରାୟଣ ବର୍ତ୍ତମାନ ବିରୋଧୀଙ୍କ ଟାର୍ଗେଟ ହୋଇପାରନ୍ତି ଏବଂ ବିଧାନସଭାରେ ଚର୍ଚ୍ଚା ହୋଇପାରେ ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ଭୁଶୁଡ଼ିଲା 5T ସ୍କୁଲର ଛାତ, ଅଳ୍ପକେ ବର୍ତ୍ତିଲେ ଛାତ୍ରଛାତ୍ରୀ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ମର୍ଦ୍ଧକୋଟ ଗାଁରେ।
ଗାଁରେ ଥିବା ମର୍ଦ୍ଦରାଜ ହାଇସ୍କୁଲରେ ଏଭଳି ଅଘଟଣ ଦେଖିବାକୁ ମିଳିଛି। ଶନିବାର ସକାଳ ସ୍କୁଲ ଥିଲା, ପିଲାମାନେ ସ୍କୁଲରେ ବସିଥିଲେ। ହଠାତ୍ ଛାତ ଉପରୁ ଯିବାକୁ ଥିବା 5ଟି ସ୍କୁଲର ସିଢ଼ି ସହ ଛାତ ଭୁଶୁଡ଼ି ପଡ଼ିଥିଲା। ମାତ୍ର ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଛାତ୍ରଛାତ୍ରୀ। ସ୍କୁଲ ଛାତ ଉପରେ ନୂତନ ଭାବରେ ଶ୍ରେଣୀ ଗୃହ ନିର୍ମାଣ ପାଇଁ ପ୍ରସ୍ତୁତି ଚାଲିଥିବା ବେଳେ ଏହି ଅଘଟଣ ହୋଇଛି। ତେବେ ନିମ୍ନମାନର କାମ ପାଇଁ ଏଭଳି ଘଟିଥିବା ସ୍ଥାନୀୟ ଗ୍ରାମବାସୀ ଅଭିଯୋଗ କରିଛନ୍ତି। 5ଟି ନାଁରେ ଏଭଳି ନିମ୍ନମାନର କାମକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ଟିମ୍ ଇଣ୍ଡିଆର ବଢ଼ିଲା ଚିନ୍ତା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025ର ଫାଇନାଲ ମୁକାବିଲା ଖେଳାଯିବାକୁ ଯାଉଛି। ଉଭୟ ଟିମ୍ ଏହାର ପ୍ରସ୍ତୁତିରେ ବ୍ୟସ୍ତ ଥିବାବେଳେ ଟିମ୍ ଇଣ୍ଡିଆର ଚିନ୍ତା ବଢ଼ାଇବା ଭଳି ଖବର ସାମ୍ନାକୁ ଆସିଛି। ଅଭ୍ୟାସ ସମୟରେ ବିରାଟ କୋହଲି ଆହତ ହୋଇଥିବା ଏକ ରିପୋର୍ଟରେ କୁହାଯାଇଛି। ପାକିସ୍ତାନୀ ଗଣମାଧ୍ୟମର ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଆଇସିସି ଏକାଡେମୀରେ ଅଭ୍ୟାସ ସମୟରେ ବିରାଟ ଦ୍ରୁତ ବଲରଙ୍କୁ ଖେଳୁଥିବା ବେଳେ ଆଣ୍ଠୁରେ ଆଘାତ ଲାଗିଛି। ତେବେ ଏହା ସେତେଟା ଗମ୍ଭୀର ନୁହେଁ ବୋଲି କୁହାଯାଇଛି। କୋହଲି ଫିଟ୍ ଅଛନ୍ତି ଏବଂ ମଇଦାନକୁ ଖେଳିବାକୁ ଆସିବେ ବୋଲି ମଧ୍ୟ ଆଲୋଚନା ହେଉଛି। ପରବର୍ତ୍ତୀ ଖବର, ନବୀନଙ୍କୁ ପ୍ରଭାତୀଙ୍କ ଟାର୍ଗେଟ। ବିରୋଧୀ ଦଳ ନେତା ନବୀନଙ୍କୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଟାର୍ଗେଟ କରିଛନ୍ତି। ବିଜେପି ଅଫିସରେ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ ଅବସରରେ ଟାର୍ଗେଟ କରିଛନ୍ତି। 24 ବର୍ଷରେ ଆପଣ ମହିଳାଙ୍କୁ କ'ଣ ଦେଲେ ବୋଲି ପ୍ରଶ୍ନ କଲେ ପ୍ରଭାତୀ। ଆମ ସରକାର ମହିଳାଙ୍କୁ ଋଣ ନୁହେଁ, ସୁଭଦ୍ରା ନାଁରେ ପ୍ରୋତ୍ସାହନ ଦେଉଛି। ମୋଦି ନାଁ ନେଇଯିବେ ବୋଲି ଆପଣ ଲକ୍ଷପତି ଦିଦି ଯୋଜନା କରୁନଥିଲେ। ଭୋଟ ବ୍ୟାଙ୍କ ରାଜନୀତି ପାଇଁ ମିଶନ ଶକ୍ତି ମହିଳାଙ୍କୁ ବ୍ୟବହାର କରୁଥିଲେ। 24 ବର୍ଷ ଧରି ମିଛ ୱାର୍କ ଅର୍ଡର ଦେଇ ମହିଳାଙ୍କୁ ଠକିଛନ୍ତି। ଆପଣ ଜାଣିସାରିଲେଣି, ଆଉ ଭୁଆଁ ବୁଲାଇ ହେବନି, ତେଣୁ ବିଳିବିଳାଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ଏନସିଆରରେ ବ୍ୟାପୁଛି ନୂଆ ଭୂତାଣୁ। ଦିଲ୍ଲୀ ଏନସିଆରରେ ଆଜିକାଲି ଏକ ଭାଇରାଲ ଫ୍ଲୁ ବ୍ୟାପୁଥିବାର ଜଣାପଡ଼ିଛି, ଯାହା ଏବେ ଚିନ୍ତାଜନକ ପରିସ୍ଥିତିକୁ ପହଞ୍ଚିଛି। ଏହି ଫ୍ଲୁ ଗତବର୍ଷ ଅଗଷ୍ଟ ମାସରେ ସାମ୍ନାକୁ ଆସିଥିଲା। ସେତେବେଳେ ଏହା ଏତେ ବିପଦଜନକ ମନେ ହୋଇନଥିଲା। ହେଲେ ବର୍ତ୍ତମାନ ଏହା ଲୋକଙ୍କୁ ଦ୍ରୁତ ସଂକ୍ରମିତ କରୁଛି। ଏହି ଭାଇରାଲ ଇନଫେକ୍ସନ ମାମଲା ଦିଲ୍ଲୀ ଏନସିଆରର 54% ଘରେ ରହିଛି। ସ୍ଥାନୀୟ ହସ୍ପିଟାଲ ଡାକ୍ତରମାନେ ଏହା ସାମାନ୍ୟ ଭାଇରସ ଠାରୁ ଟିକେ ଅଧିକ ବିପଦପୂର୍ଣ୍ଣ ବୋଲି କହୁଛନ୍ତି। ପରବର୍ତ୍ତୀ ଖବର, ସୁନା ସ୍ମଗଲିଂ ମାମଲାରେ ସିବିଆଇର ଏଣ୍ଟ୍ରି। ମାମଲାରେ ଏକାଧିକ ଏଫଆଇଆର ରୁଜୁ କରିବା ସହ ସିବିଆଇ ହାତରେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଲାଗିଛି। ଚର୍ଚ୍ଚା ହେଉଥିଲା ସୁନା ସ୍ମଗଲିଂ ଦୁବାଇରୁ ୟୁରୋପ ଓ ଆମେରିକା ପର୍ଯ୍ୟନ୍ତ ଲମିଛି, ଯାହାର ପ୍ରମାଣ ଏବେ ସିବିଆଇକୁ ମିଳିଛି। ସେପଟେ ଡିଆର୍ଆଇ ରାନିଆଙ୍କୁ ରିମାଣ୍ଡରେ ନେଇ ଜେରା କରି ଗୋଟେ ପରେ ଗୋଟେ ସତ ଉଗାଳୁଛି। ସ୍ମଗଲିଂରେ କନ୍ନଡ଼ ସିନେ ଇଣ୍ଡଷ୍ଟ୍ରି ଓ କର୍ଣ୍ଣାଟକ ରାଜନୀତିର କିଛି ବିଶିଷ୍ଟ ଲୋକଙ୍କର ହାତ ଥିବା ନେଇ ସନ୍ଦେହ ଉପୁଜିବା ପରେ ବିଭିନ୍ନ ଦିଗରେ ତଦନ୍ତ କରାଯାଉଛି। ପରବର୍ତ୍ତୀ ଖବର, 15 ବର୍ଷରେ ଫେରିଲେଣି 45 କମ୍ପାନୀ। ଓଡ଼ିଶାକୁ ଆସିବାକୁ ରାଜି ହେଲେ, କମ୍ପାନୀ ଖୋଲିବାକୁ ଚୁକ୍ତି ମଧ୍ୟ ହେଲା। ହେଲେ ବିଭିନ୍ନ କାରଣରୁ ଗଲା 2005ରୁ 2020 ମସିହା ଭିତରେ ଏମିତି 45ଟି ବଡ଼ କମ୍ପାନୀ ଆରମ୍ଭ ହେବା ଆଗରୁ ଓହରି ଯାଇଛନ୍ତି। POSCO, Arcelor Mittal, Sterlite Iron and Steel, PGR Energy System, Visakha Thermal Power Limited ଭଳି ବଡ଼ ବଡ଼ କମ୍ପାନୀ ଓଡ଼ିଶାରେ ଖାତା ଖୋଲି ପାରିଲେନି। ବିଧାନସଭାରେ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଏହି ତଥ୍ୟ ରଖିବା ପରେ ମୁହାଁମୁହିଁ ହୋଇଛନ୍ତି ଶାସକ ଓ ବିରୋଧୀ। ଚଳିତ ବର୍ଷ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ 16 ଲକ୍ଷ କୋଟିରୁ ଅଧିକ ପୁଞ୍ଜିନିବେଶ ପାଇଁ ପ୍ରସ୍ତାବ ପାଇଛନ୍ତି ରାଜ୍ୟ ସରକାର। ହେଲେ ଗତ ସରକାର ଭଳି ଶିଳ୍ପାୟନର ସ୍ୱପ୍ନ ପୂରା ହେଉଛି ନା ଅଧାରେ ରହୁଛି, ତା ଉପରେ ସମସ୍ତଙ୍କର ନଜର। ପରବର୍ତ୍ତୀ ଖବର, ସୀମା ପୁନର୍ଗଠନ ଷ୍ଟାଲିନଙ୍କ ବୈଠକ। 2026ରେ ହେବାକୁ ଥିବା ସୀମା ପୁନର୍ଗଠନ ପ୍ରକ୍ରିୟାକୁ ନେଇ ଚାଲିଥିବା ବିତର୍କ ଧୀରେ ଧୀରେ ଦକ୍ଷିଣ ରାଜ୍ୟଗୁଡ଼ିକ ଏକାଠି ହେଲେଣି। ଏହି ସମ୍ପର୍କରେ ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ ଏକାଠି ହେବା ପାଇଁ ଷ୍ଟାଲିନଙ୍କ ଆହ୍ୱାନକୁ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ସମର୍ଥନ କରିଛନ୍ତି। ଲୋକସଭା ସୀମା ପୁନର୍ଗଠନ ଲୋକସଂଖ୍ୟା ଆଧାରରେ ହୁଏ। ଶେଷ ସୀମା ପୁନର୍ଗଠନ 2002 1971 ଜନସଂଖ୍ୟା ଆଧାରରେ ହୋଇଥିଲା। ଏଥିରେ ଲୋକସଭା ଆସନ ସଂଖ୍ୟା 543ରେ ସୀମିତ ଥିଲା। ତାହା 1973 ସୀମା ପୁନର୍ଗଠନ ସମୟର ଆସନ ସଂଖ୍ୟା ସହ ସମାନ ଥିଲା। ଏବେ 2026ରେ ସୀମା ପୁନର୍ଗଠନ କରିବା ପାଇଁ ମୋଦି ସରକାର ସଜବାଜ ହେଲେଣି। ସ୍ୱାଭାବିକ ଭାବରେ ଏହା ଜନସଂଖ୍ୟା ଆଧାରରେ ହେବ। ଏହା ହେଲେ ଜନସଂଖ୍ୟା ନିୟନ୍ତ୍ରଣରେ ସଫଳତା ପାଇଥିବା ଦକ୍ଷିଣ ଭାରତୀୟ ରାଜ୍ୟଗୁଡ଼ିକ କ୍ଷତିଗ୍ରସ୍ତ ହେବା ସ୍ୱାଭାବିକ ଅଟେ। ଅନ୍ୟପକ୍ଷରେ ଅଧିକ ଜନସଂଖ୍ୟା ବରିଷ୍ଠ ଉତ୍ତର ଭାରତୀୟ ରାଜ୍ୟଗୁଡ଼ିକର ଲୋକସଭା ଆସନ ସଂଖ୍ୟା ଯଥେଷ୍ଟ ସଂଖ୍ୟାରେ ବୃଦ୍ଧି ପାଇବ, ଯାହାକୁ ହିଁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ବିରୋଧ କରୁଛନ୍ତି।